ଆସନ୍ତା ୩ ତାରିଖରୁ ହିଁ ସ୍କୁଲ୍ ଖୋଲିବ। ନିଷ୍ପତ୍ତିରେ କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ଏନେଇ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ଜାନୁଆରୀ ୩ରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବୈଠକ କରାଯାଇଛି। ସ୍କୁଲ୍ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସଫେଇ କରିବା, କ୍ଲାସରୁମ୍, ଡେସ୍କ, ବେଞ୍ଚ ସରଞ୍ଜାମକୁ ବିଶୋଧନ କରିବାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଓ, ବିଓ, ସିଆରସିସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ମାସ୍କ ପରିଧାନ, ପାଠପଢ଼ା ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିହେବ ସେ ନେଇ ଆଲୋଚନା ହୋଇଛି। ତେବେ ଜାନୁଆରୀ ୩ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଛାଡ଼ିବା କେତେଦୂର ଯୁକ୍ତିଯୁକ୍ତ ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ଗତକାଲି ଏହାକୁ ନେଇ ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତିଙ୍କ ବକ୍ତବ୍ୟ ମଧ୍ୟ ସ୍କୁଲ୍ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରାଥମିକ ସ୍କୁଲ୍ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ସଚିବ ସ୍ପଷ୍ଟ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଗତକାଲି କିଛି ଯାହା ସମ୍ଭାବନା ଗୋଟେ ପ୍ରକାର ଦେଖାଯାଉଥିଲା ଯେ ନିଷ୍ପତ୍ତିରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ଇଏ ଆଜି ସ୍ପଷ୍ଟ ହୋଇଯାଇଛି, କାରଣ ଯେଭଳି ଭାବେ ଗଣଶିକ୍ଷା ବିଭାଗ ସଚିବ ଇଏ ସ୍ପଷ୍ଟ କରିଦେଇଛନ୍ତି ସେଇ ଆସନ୍ତା ୩ ତାରିଖରେ ହିଁ ସ୍କୁଲ୍ ଖୋଲିବ।
ଦେଖନ୍ତୁ, ଗଣଶିକ୍ଷା ସଚିବ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଗଣମାଧ୍ୟମକୁ ଯେ ସ୍କୁଲ୍ ଖୋଲିବ, କୌଣସି ପ୍ରକାର ଡିସିସନରେ ପରିବର୍ତ୍ତନ ହେବ ନାହିଁ। କାଲି ଡିଏମ୍ଇଟି ବାଇଟ୍ ଦେବା ପରେ, ମତାମତ ଦେବା ପରେ ଏ ନେଇ ଆଶଙ୍କା ଦେଖାଦେଇଥିଲା ଯେ ପ୍ରକୃତରେ ଜାନୁଆରୀ ୩ ତାରିଖରେ ସ୍କୁଲ୍ ଖୋଲିବ କି ନାହିଁ, କିନ୍ତୁ ଆଜି ସ୍ପଷ୍ଟ ହେଇଛି। ତେଣୁ ଜାନୁଆରୀ ୩ ତାରିଖରେ ହିଁ ପ୍ରଥମରୁ ପଞ୍ଚମ ଖୋଲିବ। ଏଇଥିପାଇଁ ଖୋଲାଯାଉଛି, ରାଜ୍ୟରେ କୌଣସି ପ୍ରକାର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁନି। ତା ସହିତ ଯେତିକି ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଦେଖାଦଉଛି, 9 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କ ପାଖରେ ସ୍ୱଳ୍ପ ଲକ୍ଷଣ ଦେଖାଦଉଛି ଏବଂ ସେମାନେ ସୁସ୍ଥ ହେଇକି ମଧ୍ୟ ଘରକୁ ଗଲେଣି। ତେଣୁ ସେଭଳି ଭାବରେ ରାଜ୍ୟରେ ସେମିତି ଆକ୍ରାନ୍ତ ସଂଖ୍ୟା ବଢିବାର ଦେଖାଯାଉ ନାହିଁ, କିନ୍ତୁ ସେମିତି ସ୍ଥିତି ଭଲ ଅଛି, କାରଣ ସବୁ କାର୍ଯ୍ୟକଳାପ ବର୍ତ୍ତମାନ ଜାରି ରହିଛି ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ଚଳଚଞ୍ଚଳ ହେଇଛି। ସେଇଥିପାଇଁ ବହୁତ ଦିନ ଧରି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ସ୍କୁଲ୍ ଖୋଲିବା ପାଇଁ, ଯେଉଁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଷଷ୍ଠ ପର୍ଯ୍ୟନ୍ତ ଖୋଲିଥିଲେ, ପ୍ରଥମରୁ ପଞ୍ଚମ କେମିତି ଖୋଲାଯିବ ସେ ନେଇ ମଧ୍ୟ ବିଚାର ବିମର୍ଶ ଚଳାଇଥିଲେ। ତେଣୁ ରାଜ୍ୟ ସରକାର ୩ ତାରିଖରେ ଖୋଲିବା ନେଇକରି ଘୋଷଣା କରିଛନ୍ତି, ତେଣୁ ସେ ନିଷ୍ପତ୍ତିରେ ଅଟଳ ଅଛନ୍ତି। ତେଣୁ ପିଲା ଛୋଟ ଛୁଆଙ୍କର ଯଦି ଦେଖାଯିବ କୋଉ ସ୍କୁଲରେ କିଛି ଅସୁବିଧା ହେଲା, ତାହେଲେ ତାକୁ କ୍ଲୋଜ କରିଦିଆଯାଉ। ଯେମିତି ଆପଣ ଜାଣିଥିବେ, ରାଉରକେଲା ଏବଂ ବିଭିନ୍ନ ଏରିଆରେ ମଧ୍ୟ ଦେଖାଯାଇଥିଲା, ତାକୁ ଯୋଉଠି କୋଭିଡ ସଂକ୍ରମଣ ଦେଖାଦେଲା ସେଠି ସାଙ୍ଗେ ସାଙ୍ଗେ ସେ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା କିଛି ଦିନ ପାଇଁ। ତେଣୁ ଏପଟେ ବିଶେଷଜ୍ଞ ମାନେ ମଧ୍ୟ ମତାମତ କାଲି ଦେଇଛନ୍ତି ଯେ ସ୍କୁଲ୍ ଖୋଲିଲେ କିଛି ଅସୁବିଧା ନାହିଁ, ଯେହେତୁ ଓମିକ୍ରନରେ ସେଭଳି କିଛି ସ୍ଥିତି ଖରାପ ହେଲା ଭଳିଆ ଦେଖାଯିବ ନାହିଁ, କାରଣ ସେଥିରେ ହସ୍ପିଟାଲାଇଜେସନ କମ ରହୁଛି, ସ୍ୱଳ୍ପ ଲକ୍ଷଣ, ଅନେକ ଲୋକଙ୍କ ମଧ୍ୟରେ ଲକ୍ଷଣ ଦେଖାଯାଉ ନାହିଁ। ତେଣୁ କେବଳ ବଡ ବଡ ଭିଡକୁ ହିଁ ନିୟନ୍ତ୍ରଣ କରାଯାଉ, ସ୍କୁଲକୁ ବନ୍ଦ ନ କରାଯାଉ, ମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ମତାମତ ଦଉଛନ୍ତି। ଏଇଥିପାଇଁ ଯେ 2 ବର୍ଷ ହେଲାଣି ପିଲାମାନେ ସ୍କୁଲର ଦୁଆର ମାଡି ନାହାନ୍ତି, ସ୍କୁଲ ବନ୍ଦ ରହିଛି, ପାଠପଢା ହେଇପାରୁନି ଠିକ ସେ, କାରଣ ଅନେକ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ଅନଲାଇନରେ ପିଲାମାନେ ପାଠ ପଢିବା ବ୍ୟବସ୍ଥା ନାହିଁ। ସେଇଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ। ଏହା ସହିତ ରାଜ୍ୟ ସରକାର ମଧ୍ୟ ସ୍କୁଲର ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଶିକ୍ଷକ ହୁଅନ୍ତୁ, ବିଭିନ୍ନ ଅଧିକାରୀ ମାନେ କୁହନ୍ତୁ, ସେମାନଙ୍କୁ ମଧ୍ୟ ଟୀକାକରଣ କରିବା ପାଇଁ ବ୍ୟବସ୍ଥା କରିସାରିଛନ୍ତି।
ବିଲକୁଲ, ଏ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ମଧ୍ୟ ହୋଇଗଲାଣି ଏବଂ ଆସନ୍ତା ୩ ତାରିଖରୁ ହିଁ ସ୍କୁଲ୍ ଖୋଲିବ, ଆଉ ଏଇ ନିଷ୍ପତ୍ତିରେ ମଧ୍ୟ କୌଣସି ବି ଆଉ ପରିବର୍ତ୍ତନ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସବିଶେଷ ତଥ୍ୟ ପାଇଁ।